Hello friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଦେଖନ୍ତୁ, ସକାଳର ମର୍ଣ୍ଣିଂ ମାନେ 9ଟା ବାଜିଲାଣି। ତ ମୁଁ ଏଠି କପଡ଼ା ସବୁ ପକାଉଛି ମେସିନ୍ରେ ଧୋଇବା ପାଇଁ, କାହିଁକିନା ସବୁ କାମ ସରିଲାଣି। ଗାଧୁଆ ପାଧୁଆ ଆଜି ବହୁତ ଜଲ୍ଦି ମୋର ସରିଗଲାଣି। ତ କପଡ଼ା ଥିଲା, ତ କପଡ଼ା ପକାଇଦେବି, କପଡ଼ା ମେସିନ୍ରେ ଧୋଇ ହେଇଯିବ। ଆଉ ଖରା ତ ଯେଉଁ ହେଉଛି କୁହନ୍ତୁନି, କପଡ଼ା ଶୁଖିବା ପାଇଁ ଗୋଟେ ଘଣ୍ଟାଏ ବି ଲାଗୁନି, କପଡ଼ା ପୁରା ଶୁଖିଯାଉଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ, ଆଉ ଭଲ ଲାଗିଲେ ନିହାତି ଭାବରେ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର, ତ ପ୍ଲିଜ୍ କରନ୍ତୁ। ବହୁତ ମେହନତ କରୁଛି, ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଫ୍ରେଣ୍ଡସ୍, ତ କରିଦିଅନ୍ତୁ ଟିକେ ସପୋର୍ଟ ଆମକୁ ବି। ତ ଏଠି ଦେଖନ୍ତୁ, ମୁଁ ବତୁରେଇଥିଲି ନା, ପେଟ ଗରମ ହେଇଯାଉଛି ସକାଳୁ ଯେଉଁ ଖରା ହେଉଛି, ତ ମିସିରି ଆଉ ଭୁସି ବତୁରେଇଥିଲି। ଏଇଟା ମୋର ଡେଲି ରାତିରେ ମୁଁ ବତୁରେଇଥାଏ, ଆଉ ଆମେ ହଜବେଣ୍ଡ ୱାଇଫ୍, ଛୁଆମାନେ ସ୍କୁଲରେ ଆସିଲା ପରେ ମୁଁ ସେମାନଙ୍କୁ ସବୁବେଳେ ଦିଏ, ତ ସେଇଟାକୁ ପିଉ। ଆଉ ଏପଟେ ମୋର ରୁଟି ବି କରା ଚାଲିଛି। ଆଉ କାଲି ଲେଫ୍ଟ ଓଭର ଟିକେ ସବଜି ବଳିଥିଲା, କାହିଁକିନା ସକାଳୁ ମୋତେ ନା ସବଜି ବନେଇ ପାରେନି ଝିଅକୁ ଟିଫିନରେ ଦେବା ପାଇଁ। ତ ସେ ବେଳେବେଳେ ରୁଟି ଆଉ ସବଜି ଏମିତି ଧରିକି ଯାଏ, ତ ବନେଇ ହୁଏନି। ତ ମୁଁ ଖାଲି ସକାଳୁ ରୁଟି ବନାଏ ଆଉ ସବଜି ବେଳେବେଳେ ରାତିରେ ବନେଇକି ରଖିଦେଇଥାଏ। ତ କ୍ୟାପ୍ସିକମ୍ ଆଉ ସୋୟାବିନ୍ର ସବଜି ବନେଇକି ରଖିଦେଇଥିଲି, ଟିକେ ଶୁଖା ଶୁଖା ସବଜି, ଆଉ ସେଇଟା ଅଛି। ତ ତା ସହିତ ଆମେ ରୁଟି ବି ଖାଇଦେବୁ। ଆଉ ଫଟାଫଟ ଖାଇକି ଆମେ ଯିବୁ ଦୀସାକୁ ଆଣିବା ପାଇଁ, କାହିଁକିନା ଦୀସାର 9:25ରେ ଛୁଟି ହୁଏ ସ୍କୁଲ, ତ ତାକୁ ନେଇକି ଆମେ ଆସିବୁ। ଆଉ ସିଏ ଆସିଲେ ତାକୁ ବି ଗୋଟେ ରୁଟି ଖୁଆଇଦେବି। ତ ଏଠି ଖାଇକି ବାହାରିବା। ଆସିଲା ପରେ ଆଜି, ହଁ, ଆଜି ଡାଲମା ଭାତ ହେବ। ଆଜି ବହୁତ ହି ସିମ୍ପଲ୍ ଖାଇବା ହେବ, ଓନ୍ଲି ଡାଲମା, ରାଇସ୍ ଆଉ ଲେମ୍ବୁ ସହିତ ଖାଇବା ବହୁତ ଟେଷ୍ଟି ଲାଗେ। ତ ଏ ଖରାକୁ ତ ଏମିତି ହିଁ ଖାଇବାକୁ ଭଲ ଲାଗେ ଫ୍ରେଣ୍ଡସ୍, ତ ସେୟା ବନେଇବି ଆସିଲେ, କିନ୍ତୁ ସେଇଟା ବନେଇବି। ଚାଲନ୍ତୁ, ମୁଁ ଏବେ ଫଟାଫଟ ରୁଟି କରିକି ଖାଇକି ଦୀସାକୁ ଆଣିବା ପାଇଁ ଯିବା। ତ ଦେଖନ୍ତୁ, ମୁଁ ରୁଟି କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ନା ଯେତେବେଳେ ବି ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର୍ ହଉ, ମାନେ ମୁଁ କିଚେନଟାକୁ ସଫା କରେ ହିଁ କରେ। ମୋତେ ବିଲକୁଲ ବି ଭଲ ଲାଗେନି। ତ ଯାହା ବି ମୁଁ ଟିକେ ବି ରୋଷେଇ କରେ ନା, ସାଙ୍ଗେ ସାଙ୍ଗେ ପୋଛି ଦିଏ, ତ ଭଲ ଲାଗେ, ବହୁତ ହି ସଫା ଲାଗେ, ଫ୍ରେଶ୍ ଲାଗେ, କାମ କରିବାକୁ ବି ବହୁତ ଭଲ ଲାଗେ। ଯଦି ଥିବ ନା ମୁଣ୍ଡଟା ମୋର ସେଇଠି ହିଁ ଥିବ, ଦିମାଗଟା କି ନାଇଁ ମୋତେ ଏଗୁଡ଼ାକ ମାନେ ଅଛି ନା, ମୋତେ ନିଦ ହେବନି କି ମୁଁ ବସି ବି ପାରିବିନି। ତ ମୁଁ ନିହାତି ସଫା କରିଦିଏ, ସାଙ୍ଗେ ସାଙ୍ଗେ ସଫା କରିଦିଏ। ଆଉ ଏଠି ଦେଖନ୍ତୁ, ଭାବିଲି ଟିକେ ଟାଇମ୍ ଅଛି, ତ ଡାଲମା ପାଇଁ ମୁଁ ସବଜି କାଟି ଦେଇକିରି ପଳାଏ, ଆସିଲେ ଫଟାଫଟ ଡାଲମା ରାଇସ୍ ବନେଇଦେବି। ତ ସେୟା ଭାବିକିନା ମୁଁ ଡାଲମା ପାଇଁ ସବୁ ଭେଜିଟେବୁଲ୍ କାଟି ଦେଉଛି। ମୋ ପାଖରେ ଯାହା ଯାହା ବି ଭେଜିଟେବୁଲ୍ ଥିଲା, ବେଶୀ କିଛି ତ ନଥିଲା, କଦୁ ଥିଲା, ବାଇଗଣ ଥିଲା, ଆଉ ଏଇଟା ଆମର ଛୁଇଁ, ଆଳୁ ବଡ଼ ବଡ଼ କାଟିକି ପକାଇ ଦେଇଥିଲି, କାହିଁକିନା ସେଇଟା ସିଝେଇକି ଖାଇ, ମାନେ ସିଝେଇକି ତାକୁ ଚକଟିକି ଖାଇଦେବୁ ବୋଲିକି। ତ ସେମିତି ଫ୍ରେଣ୍ଡସ୍, ଦେଶୀ ଆଳୁ ବି ଥିଲା, କିନ୍ତୁ ଦେଶୀ ଆଳୁ ମୁଁ ପକେଇନି, ଆଉ ଜହ୍ନି ଟିକେ ଥିଲା ପକେଇଥିଲି। ତ ଏହା ପକେଇକି ମୁଁ ଡାଲମା ବନେଇବି। ତ ତାକୁ କାଟି ଦେଉଛି ଫ୍ରେଣ୍ଡସ୍, କାଟିକି ଧୋଇକି ରଖିଦେବି, ତ ଆସିଲେ ଫଟାଫଟ ବସେଇଦେବି ଆଉ ଜଲ୍ଦି ହେଇଯିବ ମୋ ରୋଷେଇଟା। କାହିଁକିନା ଆପଣ ଦୁଇଟା ଛୁଆକୁ ନେଇକିରି ଖାଲି ରୋଷେଇ ଘରେ ଯଦି ରୋଷେଇରେ ବ୍ୟସ୍ତ ରହିଯିବେ, ତାହେଲେ ସେ ଛୁଆମାନେ କ'ଣ ହେବେ? ତ ମୁଁ ସେଥିପାଇଁ ଟିକେ ଜଲ୍ଦି କାମ ସାରିଦିଏ। ଖାଲି ରୋଷେଇ ଘରେ ଯଦି ଆପଣ ଦିନଯାକ ବିତେଇ ଦେବେ, ତାହେଲେ ବାକି କାମ କିଛି ବି ହେଇପାରିବନି। ତ ସେୟା ସେଥିପାଇଁ ଟିକେ ଟିକେ ଆଗରୁ ପ୍ରିପାରେସନ୍ କରିଦେଇଥିବାଟା ଭଲ। ତ ସେୟା ମୁଁ କରୁଛି, ତାପରେ ବାହାରିବା ଦୀସାକୁ ଆଣିବା ପାଇଁ।
दीसा, क्या ली हो तुम? जूस? हाँ, ये अच्छा लगता है तुमको? देखिए कितना भीड़ भाड़। दिशु, दिशु।
आराम से निकालो। ओहो, फाइनली। हाँ, दूसरा निकालो। गुड। जूता रखो, जूता स्टैंड रे रखो, जूता स्टैंड रे रखो। Keep inside. Good. Take it.
Hi friends, good morning. Disha ସ୍କୁଲରୁ ପଳେଇ ଆସିଲା। ଆଉ ଦୀସା ତ ଡେଲି ଗୋଟେ ଜୁସ୍ ନେଇକି ଆସେ ନା ଦିଶୁ? ଦୀସା ଡେଲି ଆସିଲା ବେଳେ ଗୋଟେ ଜୁସ୍ ନେଇକି ଆସେ। ତ ସେ ଆଜି ଦିଶାକୁ ଗୋଲ୍ଡେନ୍ ରାଇମ୍ସ ବୁକ୍ଟା ଦିଆହେଇନଥିଲା, ତ ଦିଶାର ମିସ୍ ତା ଉପରେ ରାଗିଛନ୍ତି। ତ ଦିଶାର ଭାରି କମ୍ପ୍ଲେନ୍, ତୁମେ ମୋତେ କାହିଁକି ବୁକ୍ଟା ଦେଲନି ପାପା? ତ ସେଇଆ ସେଥିପାଇଁ ତା ମିସ୍ ସହିତ ତାକୁ ଟିକେ କଥା କରେଇଦେଲୁ, ସେ ବି ଖୁସି। ତ ଆଜି ହେଉଛି ଫ୍ରେଣ୍ଡସ୍ ଥର୍ସଡେ। ତ ଥର୍ସଡେରେ ଆଜି ମୁଁ ଖାଲି ଡ଼ାଲମା ଭାତ ବନେଇବି, ଆଉ ହେବ ଯଦି କ୍ୟାପ୍ସିକମ୍ ଆଳୁ ଭାଜିବି, ସେଇଟା ଅପସନାଲ୍, କିନ୍ତୁ ଆଜି ଡ଼ାଲମା ରାଇସ୍ ହେବ। ବହୁତ ହି ସିମ୍ପଲ୍ ଖାଇବା ବନେଇବି। ଆଉ ଏ ଖରାକୁ ନା ବେଶୀ ତେଲ ମସଲା ତ ଏମିତିରେ ବି ଆମ ଘରେ ହୁଏନି ବେଶୀ ତେଲ ମସଲା, ଫେର୍ ବି ଏ ଖରାକୁ ଜମା ଖାଇବାକୁ ଇଚ୍ଛା ହୁଏନି। ତ ଆଜି ସିମ୍ପଲ୍ ଡ଼ାଲମା ରାଇସ୍ ବନେଇବି। ଦୀସା ଜୁସ୍ ପିଉଛି, ତ ତାକୁ ଗୋଟେ ଆଉ ଟିକେ ପରେ ଗୋଟେ ରୁଟି ଖୁଆଇବି। ଏବେ ତ ସେ ଜୁସ୍ ଖୋଲିଦେଲାଣି, ପିଇବ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କୁ ଦେଖେଇବି ଡ଼ାଲମାର ରେସିପି। ପରଫେକ୍ଟ ଡ଼ାଲମା, ଯାହା ବି ପନିପରିବା ଥିବ ନେଇକି ବନେଇବି, ବହୁତ ଟେଷ୍ଟି ଲାଗେ। ତ ମିଶିବା ଟିକେ ସମୟ ପରେ, କାହିଁକିନା ଏବେ ବହୁତ ଗରମ ହେଉଛି, ଟିକେ ବସିବା ଫ୍ୟାନ୍ ଦେଇକି। ତ ଏଠି ଦେଖନ୍ତୁ, ମୁଁ ଗଲା ପୂର୍ବରୁ ଯେମିତି କହିଥିଲି, ସବଜି ଯାହା ବି ମୋ ପାଖରେ ଥିଲା କାଟି ଦେଇଛି ଫ୍ରେଣ୍ଡସ୍, ଧୋଇକି ତାକୁ ମୁଁ ବଢ଼ିଆ ସେ ରଖିଛି, ଗୁହାଁର ବି ନେଇଥିଲି। ତ ବନେଇବା ଚାଲନ୍ତୁ ଡ଼ାଲମା, ପ୍ରେସରରେ ବନେଇବା ଝଟପଟ ଡ଼ାଲମା, ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ସବୁ ଭେଜିଟେବୁଲ୍ ଦେଇଦେବି, ଆଉ ମୁଗ ଡାଲିକୁ ନେଇକି ବନାଉଛି। ମୁଗ ଡାଲିରେ ତ ଡ଼ାଲମାର ଟେଷ୍ଟ ଅସମ୍। ଏଠି ଟମାଟୋ, କଞ୍ଚା ଲଙ୍କା, ଅଦା ସବୁ ପକେଇକି ପାଣି ଦେଇଦେବା, ଲୁଣ ହଳଦୀ ଦେଇଦେବା, ସିଟି ଲଗେଇଦେବା। 2ଟା ସିଟି ପୁରା ପରଫେକ୍ଟ ସିଝିଯିବ। ତାପରେ ଆକୁ ଗୋଟେ ବଢ଼ିଆ ଛୁଙ୍କ ଦେବା। ଆଉ ଯଦି ଆପଣଙ୍କ ପାଖରେ ନଡ଼ିଆ କୋର ଅଛି ନା ଫ୍ରେଣ୍ଡସ୍, ନଡ଼ିଆ କୋର ଟିକେ ଦେଇକି ସିଟି ଲଗେଇବେ, ବହୁତ ବଢ଼ିଆ ବାସ୍ନା ଆସେ, ପୁରା ଏକଦମ ମନ୍ଦିର ଷ୍ଟାଇଲ୍ ପରିଆ ଲାଗିବ ଆପଣଙ୍କୁ। ତ ଏଠି ଦେଖାଉଥିଲି, ବର୍ତ୍ତନ ବି ତା ସହିତ କ୍ଲିନ୍ ହେଉଛି ସାଇଡ଼୍ ବାଇ ସାଇଡ଼୍। ଏଠି ଦେଖନ୍ତୁ, ଡ଼ାଲମା ମୋର ପରଫେକ୍ଟଲି ସିଝି ଯାଇଛି ଆଉ ବହୁତ ଟେଷ୍ଟି। ମୁଗ ଡାଲିର ତ ଗୋଟେ ଅଲଗା ଟେଷ୍ଟ, ଆଉ ଯଦି ଗାଁର ମୁଗ ଡାଲି ତ ତା'ର ଅଲଗା ଟେଷ୍ଟ। ଏଇଟା ତ ମୋର କିଣା ମୁଗ ଡାଲିଟା, ନହେଲେ ଗାଁ ମୁଗ ଡାଲିର ଯେଉଁ ବାସ୍ନା ନା, ଆମ ଘରର ଯେଉଁ ମମି ଦିଅନ୍ତି, ବହୁତ ବଢ଼ିଆ ବାସ୍ନା। ଏଠି ଦେଖନ୍ତୁ, ଟିକେ ଧନିଆ ପାଉଡ଼ର ପକାଇଦେଲି। ହଁ, ଆପଣଙ୍କ ପାଖରେ ଜିରା ଓ ଯେଉଁ ଶୁଖିଲା ଲଙ୍କାର ପାଉଡ଼ର ଥିଲା, ଆପଣ ନିହାତି ପକାନ୍ତୁ। ଏଠି ଦେଖନ୍ତୁ, ଫୁଟଣ ଖାଲି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ତେଜପତ୍ର ଗୋଟେ ଦେଇଥିଲି। ଆଉ ମୋର ଡ଼ାଲମା ବନିକି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ମୁଁ ଯେମିତି କହିଲି, ଆପଣଙ୍କ ପାଖରେ ଯଦି ଶୁଖିଲା ଲଙ୍କା, ଜିରା ପାଉଡ଼ର ଅଛି, ତାହେଲେ ନିହାତି ପକାନ୍ତୁ। ମୋ ପାଖରେ ସେମିତିରେ ବି ଜିରା ସରିଯାଇଥିଲା, ଏତେ ନଥିଲା। ଆଉ ଲାଷ୍ଟକୁ ଗୁଆ ଘିଅ ପକାଇବାକୁ ବିଲକୁଲ ବି ଭୁଲନ୍ତୁନି, ତା ଦ୍ୱାରା ଟେଷ୍ଟ ନା ଆହୁରି 2 ଗୁଣ ହେଇଯିବ। ଆଉ ଯେମିତି କହିଲି, ସିଝେଇଲା ବେଳେ ଆପଣ ନଡ଼ିଆ କୋର ଥିଲେ ପକାଇବେ, ଆଉ ହେଇସାରିଲା ପରେ ବି ଉପରେ ଟିକେ ପକାଇବେ, ବହୁତ ହି ବଢ଼ିଆ ଲାଗେ। ଏକଦମ ଲାଗିବ କି ଆପଣଙ୍କୁ ପୁରା ମାନେ ମନ୍ଦିରର ଡ଼ାଲମା। ଆଉ ଦେଖନ୍ତୁ ଥିକନେସ୍, ମୁଁ ବେଶୀ ପତଳା ଡ଼ାଲମା କେବେ ବି ବନାଏନି। ଏଇ ଡ଼ାଲମାଟା ନା ରହିଲେ ଆହୁରି ମୋଟା ହେଇଯିବ। ଆଉ ଏଠି ତ୍ରିଷା ମାମା ତାର ପଢ଼ାଇ କରୁଛି। ଦୀସା, କ'ଣ ଏଇଟା? ହାତ ନ ଖାଇଲେ ହଉନି। ଜଲ୍ଦି ଜଲ୍ଦି କରିଦେବେ, ଜଲ୍ଦି କରିଦେ, କ୍ୱିକଲି। ଏଠି ତ୍ରିଷା ମାମା ତାର କରୁଛି ବସିକି ସ୍କୁଲରୁ ଆସିଲା ପରେ। ନାଇଁ ମାମା, please don't say like that, please.
ହଁ, ସେ ଗାଧେଇକି ତାକୁ ଦେଇଛି ଲେଖିବା ପାଇଁ, ଯେତିକି ଲେଖିବ ତାପରେ ତାକୁ ଖୁଏଇବି। ଆଉ ଏଇଟା ତ ଏଇଟା ଡେଉଁଛି। ଆଉ ଦିଦିର ଡ୍ରେସ୍ ପିନ୍ଧିଛି ଆଜି ଦୀସା। ଦେଖ, ଆଜି ଦୀସା ଦିଦିର ଡ୍ରେସ୍ ପିନ୍ଧିଛି। ଠିଆ ହେଲୁ ମାମା। ଏ ଡ୍ରେସ୍ଟା ନା ଦିଦି ପାଇଁ ଆଣିଥିଲୁ ଅମ୍ବରରୁ, 2200 ଟଙ୍କା ଦେଇକି ଆଣିଥିଲୁ, 2200 ମାତ୍ର। ଦିଦିକୁ, ଦିଦି ଥରେ ଦୁଇଥର ହିଁ ପିନ୍ଧିଥିବ ନା, ଦିଦିକୁ ଟାଇଟ୍ ହେଲା ଛାତି। ଏବେ ଦିଶାକୁ ହେଉଛି। ଦିଶାକୁ ବି ଆଉ କିଛି ଦିନ ଗଲେ ହେବନି, କାହିଁକିନା ଛାତିଟା ବହୁତ ଟାଇଟ୍ ଅଛି। ତ ସେଇଆ ଦିଶା ପିନ୍ଧିଛି ଆଜି। ଯଦି କାଢ଼ିବା ପାଇଁ କହିବ, ତାକୁ ମାଡ଼ ବାଜିବ। ଘରେ ଏଗୁଡ଼ା କିଏ ପିନ୍ଧନ୍ତି?
फोटो को अलग देखिए, फोटो का आप तो पीडीएफ कर लिए। ना ना, फोटो का पीडीएफ नहीं, फोटो का जेपीजी और सब पीडीएफ करके आप भेजिए। जेपीजी ना, जेपीजी। सिग्नेचर फोटो हमेशा जेपीजी होता है। और उसको ये करेंगे।
ମାମା, এখন ମୁড়ିରେ କଣ ହବ? ହଁ ମାମା, ଏକ।
ना, दोनों एक ही है, मगर ऊपर लिखा रहता ना, जो ऊपर जो है, ऊपर जो आप लिखते हैं ना, ये एम्बेसी के लिए बोल के फोटो के प्लेस में नहीं तो सिग्नेचर के प्लेस में। सिग्नेचर अलग होता है, फोटो अलग होता है, उसका प्लेस अलग है। तो आप दोनों को अगर अपलोड कर देंगे तो एक प्लेस में दो आ जाएगा, ठीक है? तो इसलिए उसको सेपरेट करके जेपीजी में भेजिए।
ସବୁ ଦହି ଖାଇଦେଲାଣି, ଆସ।
को मर्ज करके।
ଡାଲମା, ଭାତ, ଏଇଟା ଚକଡ଼ିବା।
एम्बेसी का है।
ଲେମ୍ବୁ।
एम्बेसी आपका ठीक है और
ଲେମ୍ବୁ ମୁଁ ଖାଇବି, ଦହି ସିଏ ଖାଇବେ। ଆଉ ଏ ଦହି ବାଇଗଣୀ। ଡାଲମା, ଡାଲମା, ଡାଲମା ତୁ ଖାଇଲୁ ନା, ଭଲ ଲାଗିଲା? ୟମ୍ମି। ଲେମ୍ବୁ ଗୋଟେ 10 ଟଙ୍କା, କିନ୍ତୁ ଝୋଳ ବାହାରୁନି ଲେମ୍ବୁରୁ। ହଁ, ଦେଖିଲ, କିଛି ଝୋଳ ନାହିଁ ଲେମ୍ବୁରେ।
ହେ ନା, ଖାଇ ଦଉଛି। ଆଉ କଣ ଯାଅ।
ତ ସାଙ୍ଗମାନେ, ବ୍ଲଗ୍କୁ ରଖୁଛି। ଲଞ୍ଚ ସରିଲା, ନାଉ ରେଷ୍ଟ। ରେଷ୍ଟ କରିବାର ଟାଇମ୍ ଆସିଗଲା। ଅଣ୍ଟା ଟିକେ ସିଧା କରିବା। ତ ସେୟା ଭିଡ଼ିଓ ଯଦି, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ତ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ ହିଁ ନେଇ କରୁନାହାନ୍ତି, ତ ପ୍ଲିଜ୍ କରନ୍ତୁ। ଆଉ ଡାଲମା ରାଇସ୍ ଜାଣିଥିବେ, ଡାଲମା ରାଇସ୍ଠୁ ଶାନ୍ତି ଆଉ କିଛି ବି ନୁହଁ। ତ ବହୁତ ହି ସିମ୍ପଲ୍, ଡାଲମା, ଭାତ, ଆଳୁ ଚକଟା। ତ ସେୟା ତ ରଖୁଛି ଫ୍ରେଣ୍ଡସ୍, ବହୁତ ନିଦ ଆସିଲାଣି, କାହିଁକିନା ଆଜି ମୁଁ ଚୁଟି ସଫା କରିଦେଇଛି ନା, ମୋତେ ନିଦ ବି ପ୍ରବଳ ଆସିଲାଣି। ତ ରଖୁଛି, ବାଏ।